ଜୟ ଶ୍ରୀରାମ ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧ ପୂର୍ବରୁ ମହାରଥୀ କର୍ଣ୍ଣ ଆଉ ଘଟୋତ୍କଚଙ୍କ ମଧ୍ୟରେ ମହାବିନାଶକ ଯୁଦ୍ଧ ହୋଇଥିଲା? ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଝିରେ ଆସି ଅଟକେଇବାକୁ ପଡ଼ିଥିଲା। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ମହାରଥୀ କର୍ଣ୍ଣ ଆଉ ଘଟୋତ୍କଚଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ପୂର୍ବରୁ କାହିଁକି ତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବମାନଙ୍କର ଅଜ୍ଞାତବାସ ବିରାଟ ରାଜ୍ୟରେ ସମାପ୍ତ ହୋଇଥିଲା ଆଉ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆସି ପହଞ୍ଚିଥିଲେ। ପାଣ୍ଡବମାନଙ୍କର ଅଜ୍ଞାତବାସ ସମାପ୍ତ ହୋଇଯିବା ଫଳରେ ଆଉ ବିରାଟ ରାଜାଙ୍କୁ କହିଥିଲେ କି ଆପଣ ହିଁ ପାଣ୍ଡବମାନଙ୍କୁ ସୁରକ୍ଷା ଦେଇଛନ୍ତି, ଆଉ ଏଇ ସମ୍ପର୍କକୁ ଆମେ ବନ୍ଧୁତାର ସମ୍ପର୍କ ଦବା। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସହିତ ଆପଣଙ୍କ ପୁତ୍ରୀ ଉତ୍ତରାଙ୍କର ବିବାହ କରାଇଦବା। ଏ କଥା ଶୁଣି ବିରାଟ ରାଜା ଅତ୍ୟଧିକ ଆନନ୍ଦ ହୋଇଯାଇଥିଲେ ଆଉ ଏ ପ୍ରସ୍ତାବକୁ ସ୍ୱୀକାର ମଧ୍ୟ କରିଥିଲେ। ତାପରେ ଆର୍ଯ୍ୟବର୍ତ୍ତର ସମସ୍ତ ରାଜ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଥିଲା ଆଉ ହସ୍ତିନାପୁର ମଧ୍ୟ ପଠାଯାଇଥିଲା। ଆଉ ହସ୍ତିନାପୁରରୁ ଦୁର୍ଯ୍ୟୋଧନ, ଶକୁନି ମାମା, କର୍ଣ୍ଣ ଆଉ ପିତାମହ ଭୀଷ୍ମ ଆସିଥିଲେ। ଅଭିମନ୍ୟୁ ଉତ୍ତରାଙ୍କ ବିବାହ ସମୟରେ ହିଁ ପାଞ୍ଚାଳରୁ ଶ୍ରୀଖଣ୍ଡୀ ଆଉ ଧୃଷ୍ଟଦ୍ୟୁମ୍ନ ଆସି ପହଞ୍ଚିଥିଲେ। ଆଉ ଶ୍ରୀଖଣ୍ଡୀ ଉପହାର ସ୍ୱରୂପ ଅଭିମନ୍ୟୁଙ୍କ ପାଇଁ ପାଞ୍ଚାଳରୁ ବଡ ଭୂମି ଖଣ୍ଡେ ଆଉ ପାଞ୍ଚାଳର ବଡ ସୈନ୍ୟ ଟୁକୁଡ଼ି ଖଣ୍ଡେ ଦେଇଥିଲେ ଅଭିମନ୍ୟୁଙ୍କୁ ଉପହାର ସ୍ୱରୂପ। କିନ୍ତୁ ସେଇ ସମୟରେ ଦୁର୍ଯ୍ୟୋଧନ ରାଗି ଯାଇଥିଲା ଆଉ ଶିଖଣ୍ଡୀ କହିଥିଲା, ତୁମେ ଇଏ କଣ କରୁଛ? ତୁମେ ଭବିଷ୍ୟତରେ ହବାକୁ ଯାଉଥିବା ଯୋଉ ମହାଯୁଦ୍ଧକୁ ତୁମେ ବୋଧେ ପାଣ୍ଡବମାନଙ୍କୁ ସହଯୋଗ କରିବା ପାଇଁ ଉପହାର ସ୍ୱରୂପ ଇଏ ସୈନ୍ୟ ଟୁକୁଡ଼ାକୁ ତୁମେ ଦଉଛ। ହେଲେ ତୁମେ ଭୁଲି ଯାଉଛ ଯେ ତୁମ ପାଞ୍ଚାଳ ଉପରେ ମୋର ଅଧିକାର ଅଛି। ତୁମ ପିତା ଦ୍ରୁପଦଙ୍କୁ ମୁଁ ପରାସ୍ତ କରିଛି, ସେଥିପାଇଁ ପାଞ୍ଚାଳ ମୋ ଅଧୀନରେ ଅଛି ବା ହସ୍ତିନାପୁର ଅଧୀନରେ ଅଛି। ପାଞ୍ଚାଳର ସୈନ୍ୟ ହୁଅନ୍ତୁ କି ପାଞ୍ଚାଳର ଭୂମି ହୁଅନ୍ତୁ, ସବୁ ମୋ ଅଧୀନରେ। ତୁମେ କେମିତି କାହାକୁ ଉପହାରରେ ଦେଇପାରିବ? ଏହି ସମୟରେ ଶ୍ରୀଖଣ୍ଡୀ କହିଥିଲେ, ଆପଣ ମୋ ପିତାଙ୍କୁ ପରାସ୍ତ କରିଛନ୍ତି, ମତେ ପରାସ୍ତ କରିନାହାନ୍ତି। ମୋ ଇଚ୍ଛା ଯାହା ହବ ମୁଁ ଉପହାର ସ୍ୱରୂପ ଦେଇପାରିବି। ଦୁର୍ଯ୍ୟୋଧନ ରାଗି ଯାଇଥିଲେ, କହିଥିଲେ କି ମୁଁ ପାଞ୍ଚାଳ ଉପରେ ଆକ୍ରମଣ କରିବି ବା ତୁମେ ଏଇ ଯୋଉ କାର୍ଯ୍ୟ କଲ, ମୁଁ ଭାବିବି ହସ୍ତିନାପୁରକୁ ତୁମେ ଯୁଦ୍ଧ ପାଇଁ ନିମନ୍ତ୍ରଣ ଦେଲ ବୋଲି। ସେଇ ସମୟରେ ଭୀମ ରାଗି ଯାଇଥିଲେ। ଭୀମ କହିଥିଲେ, ତୁମେ ଆସିଛ ଅତିଥି ହେଇକିରି, ଅତିଥି ଭଳିଆ ହିଁ ରୁହ। ତାପରେ ଭୀମ ଆଉ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହେଇଥିଲା। ଯେତେବେଳେ ଭୀମ ପ୍ରହାର କରିବାକୁ ବାହାରନ୍ତି ଦୁର୍ଯ୍ୟୋଧନଙ୍କ ଉପରେ, ସେହି ସମୟରେ ମହାରଥୀ କର୍ଣ୍ଣ ଆଗରେ ପଶି ଯାଇଥିଲେ ଆଉ ଭୀମଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଥିଲେ ମହାରଥୀ କର୍ଣ୍ଣ। ଏମିତି ଅନେକ ସମୟ ମହାରଥୀ କର୍ଣ୍ଣ ଆଉ ଭୀମଙ୍କ ମଧ୍ୟରେ ଯୁଦ୍ଧ ହେବା ଫଳରେ ସେଇ ସମୟରେ ଭୀମ ଏବଂ ହିଡିମ୍ବାଙ୍କ ପୁତ୍ର ଘଟୋତ୍କଚ ଆସି ପହଞ୍ଚିଥିଲେ। ତାଙ୍କୁ ବି ନିମନ୍ତ୍ରଣ ଥିଲା। ସିଏ ଯେତେବେଳେ ଆସି ଘଟୋତ୍କଚ ଦେଖନ୍ତି କି ମୋ ପିତାଙ୍କ ସହିତ କର୍ଣ୍ଣଙ୍କର ଯୁଦ୍ଧ ହଉଛି, ତ ସିଏ ଭୀଷଣ ମାତ୍ରାରେ ରାଗି ଯାଇଥିଲେ ଆଉ କର୍ଣ୍ଣଙ୍କ ଉପରକୁ ବଡ ବଡ ପଥର ଫୋପାଡ଼ିବାକୁ ଲାଗିଥିଲେ। ଯେ ଘଟୋତ୍କଚ ଭୟଙ୍କର ଜଣେ ଦାନବ ଥିଲେ ଆଉ ତାଙ୍କ ଶରୀରର ଆକାର ବି ବହୁତ ବଡ ଥିଲା। ସେ ସେଥିପାଇଁ ବହୁତ ବଡ ବଡ ପଥର ଫୋପାଡ଼ିବାକୁ ଲାଗିଲେ ଆଉ ଘଟୋତ୍କଚ ଆଉ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଲାଗିଲା। ଏପଟେ ଘଟୋତ୍କଚ ପ୍ରହାର କରୁଛନ୍ତି, ସେପଟେ କର୍ଣ୍ଣ ପ୍ରହାର କରୁଛନ୍ତି। ଘଟୋତ୍କଚ ଭୀଷଣ ମାତ୍ରାରେ ରାଗିଗଲେ, ତାଙ୍କ ଗୋଡରେ ମହାରଥୀ କର୍ଣ୍ଣକୁ ଚାପି ଦେବାକୁ ହିଁ ବାହାରିଥିଲେ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଅଟକେଇ ଦେଇଥିଲେ ବା ତାଙ୍କ ଶକ୍ତି ଦ୍ୱାରା ଘଟୋତ୍କଚଙ୍କର ଗୋଡକୁ ରଖିଦେଇଥିଲେ। ସିଏ କର୍ଣ୍ଣଙ୍କ ଉପରେ ଆଉ ପ୍ରହାର କରିପାରିନଥିଲେ। କର୍ଣ୍ଣ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମତେ କିଏ ସୁରକ୍ଷା ଦେଲା? ଯେତେବେଳେ କର୍ଣ୍ଣ ବୁଲିକିରି ଦେଖନ୍ତି ଯେ ପ୍ରଭୁ ଶ୍ରୀକୃଷ୍ଣ ହିଁ ଏ ଜିନିଷ କରିଛନ୍ତି, ତ ସେଇଠି କର୍ଣ୍ଣ ରହିଯାଇଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଦୁଇ ଜଣଙ୍କୁ କହିଥିଲେ, ଘଟୋତ୍କଚ, ତୁମେ ଆସିଛ ତୁମ ଭାଇର ବିବାହ ପାଇଁ, ଇଏ ଗୋଟେ ଶୁଭ କାର୍ଯ୍ୟ, ତୁମେ ଆନନ୍ଦ ନିଅ, ତୁମେ ଯୁଦ୍ଧ କାଇଁ କରୁଛ? ଆଉ ପ୍ରଭୁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ବି କହିଥିଲେ ଯେ ଇଏ ତ ଗୋଟେ ବାଳକ ବା ଗୋଟେ ଛୋଟ ପିଲା, ତୁମେ ତ ବଡ, ତୁମେ କେମିତି ତା ସହିତ ଯୁଦ୍ଧ କରିପାରୁଛ? ତୁମେ ଆସିଛ ଏଠିକି ଅତିଥି ହେଇକିରି, ଇଏ ଗୋଟେ ବିବାହ ଶୁଭ କାର୍ଯ୍ୟ, ଇଏ ଯୁଦ୍ଧ ଭୂମି ନୁହଁ ଯେ ତୁମେ ଦି ଜଣ ଏଇଠି ଯୁଦ୍ଧ କରିବ ବା ଦୁଇ ଜଣ ଦୁଇ ଜଣଙ୍କର ବିନାଶ କରିବ। ତାପରେ ମହାରଥୀ କର୍ଣ୍ଣ ଆଉ ଘଟୋତ୍କଚ ଦୁଇ ଜଣଙ୍କ ଭୁଲ ବୁଝିପାରିଥିଲେ ଆଉ ଅଭିମନ୍ୟୁ ଆଉ ଉତ୍ତରାଙ୍କର ବିବାହ ସମ୍ପନ୍ନ ହେଇଥିଲା। ଏବେ ଆପଣମାନେ ଜାଣିପାରିଲେ ଘଟୋତ୍କଚ ଆଉ କର୍ଣ୍ଣଙ୍କ ମଧ୍ୟରେ କାହିଁକି ଯୁଦ୍ଧ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ତ ମଝିରେ ପଶି ଅଟକେଇ ଦେଇଥିଲେ, କେହି ବିଜୟ ହେଇପାରିନଥିଲେ। ହେଲେ ଯଦି ଯୁଦ୍ଧ ଏମିତି ଚାଲିଥାନ୍ତା, ତାହେଲେ ହୁଏତ ମହାବିନାଶକ ଯୁଦ୍ଧ ହେଇଥାନ୍ତା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।